ସର୍ବୋଚ୍ଚ ଅଦାଲତଙ୍କ ଆଦେଶ ପରେ ବି ବେସରକାରୀ ସଂସ୍ଥା ପ୍ରତି ଦରଦ। ଦୀର୍ଘ ବର୍ଷ ଧରି ସାଧାରଣ ଜନତାଙ୍କ ଯାତାୟାତ ପଥକୁ ତଥାକଥିତ ସରକାରୀ ଚୁଲିନାମା ଆଳରେ ବେଆଇନ ଭାବେ ଅବରୋଧ କରୁଛି ଏକ ଘରୋଇ ହସ୍ପିଟାଲ। ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଜନସାଧାରଣଙ୍କ ଗମନାଗମନ ପାଇଁ ଅବରୋଧ ମୁକ୍ତ ନ କରିବାରୁ ଓ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ଏ ଦିଗରେ ତ୍ୱରିତ ପଦକ୍ଷେପ ନ ନେବାରୁ ସର୍ବସାଧାରଣଙ୍କ ଜରୁରୀ ଆବଶ୍ୟକତା ପାଇଁ ରାସ୍ତା ଅବରୋଧ ହଟାଇବା ପାଇଁ ଆଜି ଚନ୍ଦ୍ରଶେଖରପୁର ବିଡିଏ କଲୋନୀର 13 ନମ୍ବର ବାସିନ୍ଦାଙ୍କ ସମେତ ସ୍ଥାନୀୟ ନାଗରିକମାନେ ପ୍ରତିବାଦ ସହ ଅବରୋଧ ପାଇଁ ଉଦ୍ୟମ କରିଛନ୍ତି।
ଆମେ ଯେତେବେଳେ ପ୍ରଥମରୁ ଦୀର୍ଘ 20 ବର୍ଷ ହେଲା ଆମେ ଦେଖି ଆସିଛୁ ଯେ ଏଇ ଯେଉଁ ହେମଲତା ହସ୍ପିଟାଲ ତ ବନା ହେଇନଥିଲା, ଆମେ ଏଇ ସାଇଡ଼୍ ରାସ୍ତାରେ ଯାଇକି ନାଲକୋ ଛକକୁ, ମାନେ କଳିଙ୍ଗ ହସ୍ପିଟାଲ ରୋଡ଼କୁ ଯୋଗାଯୋଗ କରୁଥିଲୁ। କିନ୍ତୁ ଆମର ମଧ୍ୟ ସରକାର ଗୋଟିଏ ରେଭିନ୍ୟୁ ପ୍ଲଟ୍ ଆମକୁ ଦେଇଥିଲେ, 40 ଫୁଟର ଗୋଟେ ରେଭିନ୍ୟୁ ପ୍ଲଟ୍, ଯେଉଁ ଡ୍ରଇଂ ଆମ ପାଖରେ ହସ୍ତଗତ ହେଇଛି। ଆରଟିଆଇରୁ ବି ତଥ୍ୟ ମାଗିଥିଲୁ, ସେ ତଥ୍ୟରେ ଏଇ ତଥ୍ୟ ସରକାର ଦେଇଛନ୍ତି ଯେ 40 ଫୁଟିଆ road BDA to Kalinga hospital road ଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ହେମଲତା ହସ୍ପିଟାଲ ମେଡିଲେଟ୍ ଯିଏ ନେଇଥିଲେ ପ୍ରଥମରୁ, ସେ ଚଞ୍ଚକତା କରିକି ଚାଲାକର ସହ ରାସ୍ତାଟିକୁ ଆମର ଆକ୍ୱାର କରିଛନ୍ତି, ଯାହାଫଳରେ କି ଆମର ଜନସାଧାରଣ ଆଜି ଅସୁବିଧାରେ ପଡ଼ୁଛନ୍ତି ଏବଂ ସ୍କୁଲର ଛାତ୍ରମାନେ ଗଲାବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
2014 ମସିହାରେ ଏଠାରେ ଖାଲି ପଡ଼ିଥିବା ଏକ ସରକାରୀ ଜମିକୁ ହେମଲତା କ୍ୟାନ୍ସର ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଥିଲା। ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ଲିଜ୍ ବାହାରେ ଅଧିକ ଜମି ଅଧିଗ୍ରହଣ କରି ସାଧାରଣ ଗମନାଗମନ ରାସ୍ତାକୁ ଅବରୋଧ କରିଥିବାର ଅଭିଯୋଗ ରହୁଛି। ସ୍ଥାନୀୟ ଜନସାଧାରଣ ଏହାର ପ୍ରତିବାଦ କରି ସାଧାରଣ ପ୍ରଶାସନ ବିଭାଗ ସମେତ ବିଭାଗକୁ ନ୍ୟାୟ ପାଇଁ ଆବେଦନ କରିଥିଲେ। ହେମଲତା ହସ୍ପିଟାଲ କର୍ତ୍ତୃପକ୍ଷ ନିଜର କ୍ଷମତା ଓ ପ୍ରଭାବ ବଳରେ ଜନମୌଳିକ ସୁବିଧାକୁ ଅସାଧୁ ଉପାୟରେ ଚାପି ଦେଇ ରାସ୍ତାକୁ ଅବରୋଧ କରି ରଖିଛନ୍ତି। କଲୋନୀର ହଜାର ହଜାର ବାସିନ୍ଦା ନାଲକୋ ଛକ ଟ୍ରାଫିକ୍ ଦେଇ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସୁଯୋଗ ନଥିବାରୁ ବାଧ୍ୟ ହୋଇ ହାଉସିଂ ବୋର୍ଡ କଲୋନୀ ଦେଇ ଅନେକ ବାଟ ବୁଲି ବୁଲି ଯିବାକୁ ପଡୁଛି ଓ ସେଥିପାଇଁ ଜୟଦେବ ବିହାର ନନ୍ଦନକାନନ ରାସ୍ତା ଜାମ୍ ହେବା ସହ ବ୍ୟାପକ ଦୁର୍ଘଟଣା ଘଟି ଜନଜୀବନ ହାନି ଘଟୁଛି। ଏହି ଲିଜ୍ର ବାଧ୍ୟତା ନେଇ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ଅଧିକୃତ ଜାତୀୟ କମ୍ପାନୀ ଆଇନ ଟ୍ରିବ୍ୟୁନାଲରେ ଦାୟର ହୋଇଥିଲା।
ସରକାର ରାସ୍ତାକୁ ହେମଲତା ସେ ଗୋଟେ ବେସରକାରୀ ଆବଦ୍ଧ କରିକି ରଖିଛି। ତେଣୁକରି ଆମ 13 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣ ଦୀର୍ଘ ବର୍ଷ ଏଇ ରାସ୍ତାରେ ଯିବା ଆସିବା, ଯାହା ଯଥା ସ୍କୁଲ, କଲେଜ ଏବଂ ମେଡ଼ିକାଲ ଅଫିସିଆଲି ସମସ୍ତେ ଯିବା ଆସିବା କରିବାରେ ସୁବିଧା ଉପଲବ୍ଧ କରୁଥିଲେ। ତେଣୁ ଏଇଟା ଗୋଟେ ହେମଲତା ହସ୍ପିଟାଲ, ଯିଏକି ବେସରକାରୀ କ୍ୟାନ୍ସର ହସ୍ପିଟାଲ ଅନୁଷ୍ଠାନ ସିଏ ଗୋଟେ। ତେଣୁକରି ଏଇ ସରକାର ଜାଗାକୁ ଅବରୋଧ ରଖିବା ଦ୍ୱାରା ଆମ 13 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଭୁବନେଶ୍ୱରରୁ ଦେବପ୍ରସାଦଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।